ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ତୋ ବିନା ଏ ରାତି ନିସ୍ତବ୍ଧ ଭାରି, ମଲା ମଣିଷଟି ପରି। ତୁ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟି ପରି। ତୁ ମୋ କମଜୋରି। ତୋ ସାଥିରେ ଚାଲିବାକୁ ପାଦ ଖୋଜି ବାହାନା, ତୋ ଚେହେରା ଦେଖିବାକୁ ଆଖି ଖୋଜି ଆଇନା। ଏ କେମିତିକା ମନ ମୋର, ତତେ ଦେଖିଲେ ଯେତିକି ଥର ରଙ୍ଗ ଜର ଜର ମନ ହୁଏ ବେରଙ୍ଗୀ। ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
ଦି ଜଣ ଆକ୍ଟ୍ରେସ୍ ଅଛନ୍ତି। ମୁଁ କହିବିନି କାହା ସହିତ କାହା କମଜୋରି ମୋର ରହିଛି କି ତାଙ୍କ କମଜୋରି ମୋ ପାଖରେ କ'ଣ ରହିଛି। ତ ନିହାତି ସେଇଟା ଦର୍ଶକ ଫିଲ୍ମ ଦେଖିଲା ପରେ ଡେଫିନେଟଲି ଜାଣିପାରିବେ କି ଫିଲ୍ମର କମଜୋରି କ'ଣଟା।
ଦଶହରାରେ ଆମେ
ଦି ଜଣ ଆକ୍ଟ୍ରେସ୍ ଅଛନ୍ତି। ମୁଁ କହିବିନି କାହା ସହିତ କାହା କମଜୋରି ମୋର ରହିଛି କି ତାଙ୍କ କମଜୋରି ମୋ ପାଖରେ କ'ଣ ରହିଛି। ତ ନିହାତି ସେଇଟା ଦର୍ଶକ ଫିଲ୍ମ ଦେଖିଲା ପରେ ଡେଫିନେଟଲି ଜାଣିପାରିବେ କି ଫିଲ୍ମର କମଜୋରି କ'ଣଟା।
ଦଶହରାରେ ଆମେ
ନାଇଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ମୁଁ କହିବି ଯଦି ଆମ ଓଡ଼ିଆ ଫିଲ୍ମ ଯିଏ ବି କରନ୍ତୁ, ଯଦି ବହୁତ ଆଗକୁ ପହଞ୍ଚୁଛି, ଏତେ ଭଲ ବିଜନେସ୍ କରିପାରୁଛନ୍ତି, ଏତେ ଭଲ ସ୍କ୍ରିପ୍ଟ ନେଇକି ଆସିପାରୁଛନ୍ତି, ଯଦି ସେତିକି ହେଇପାରୁଛି, ତାହେଲେ ମୁଁ ଡେଫିନେଟଲି କହିବି କି ଏତେ ବହୁତ ଭଲ ସ୍ୱାଗତ ଯୋଗ୍ୟ। ଆଣ୍ଡ ଆଶା କରୁଛି ତା ଭିତରେ ଏଇ ଫିଲ୍ମଟି ଆସିଛି ଆଣ୍ଡ ଟିକେ ଲେଟ୍ ହେଇଥିଲା ମଧ୍ୟ, ବଟ୍ ଆମକୁ ରିଲିଜ୍ ଡେଟ୍ ମିଳିସାରିଛି। ଆମେ ବହୁତ ଶୀଘ୍ର ନଭେମ୍ବରରେ ରିଲିଜ୍ କରିବାକୁ ଯାଉଛୁ ଆଣ୍ଡ ନିହାତି ସେତିକି ଏକ୍ସପେକ୍ଟେସନ୍ ରଖିଥାନ୍ତୁ।
କଣ ଆଶା କରୁଛନ୍ତି, କମଜୋରିର ଫଳ ମିଳିବ, କର୍ମର ଫଳ ମିଳିବ?
ନିହାତି ନିହାତି, କର୍ମର ତ ଫଳ ଆମକୁ ମିଳିସାରିଛି, ଏବେ କମଜୋରିର ଫଳ ଆଗକୁ ନିହାତି ଆସିବ। ତ ସମସ୍ତଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଥିଏଟରକୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେମିତି ଆମ ଓଡ଼ିଆ ଫିଲ୍ମ ଗ୍ରୋ କରୁଛି, ଆମେ ବି ଚେଷ୍ଟା କରୁଛୁ କି ଆଉ ଟିକେ ଭଲ କରିବା ପାଇଁ, ଆଉ ଟିକେ ଭଲ ଆଗକୁ ବଢ଼ିବା ପାଇଁ।
କମଜୋରିର ଫଳଟା ପଜିଟିଭ ମିଳେ ନା ନେଗେଟିଭ ମିଳେ?
ଦେଖନ୍ତୁ, ଆପଣ ଡିପେଣ୍ଡ କରୁଛି କି ଆପଣ ଯଦି ଭଲ ୱେରେ ଅଛନ୍ତି, ଭଲ କାମରେ ଅଛନ୍ତି, ଭଲ ପ୍ରଫେସନରେ ଅଛନ୍ତି, ଭଲ ୱେରେ ଅଛନ୍ତି, ତାହେଲେ ଡେଫିନେଟଲି ଯଦି କମଜୋରିଟା ଭଲରେ ବି ଆସିପାରିବ।
ଭାଇଙ୍କ ରିଅଲ
ଆଣ୍ଡ ଏତିକି ପ୍ରମିସ୍ କରୁଛି, ନିରାଶ କରିବିନି ଫିଲ୍ମ ଥ୍ରୋରୁ। ଯେତିକି ଗୀତ ଅଛି, ଯେତିକି ଫିଲ୍ମର କାହାଣୀ ଅଛି, ଆପଣ ପ୍ଲିଜ୍ ଥରେ ଥିଏଟରକୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଆପଣ କମେଣ୍ଟ କରନ୍ତୁ, ଜଣାନ୍ତୁ କି କ'ଣ ହେଇଛି, କ'ଣ ଆମେ ଆଉ ଟିକେ ରେକ୍ଟିଫାଇ କରିପାରିବୁ। ତ ସେଇ ହିସାବରେ ଆପଣ ଆମକୁ ପ୍ଲିଜ୍ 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 ଆପଣ ଥିଏଟରରେ ଆସନ୍ତୁ। ଯେହେତୁ ଆଜି ଅଡ଼ିଓ ରିଲିଜ୍, ଆଜି ସମସ୍ତେ ଆମେ ଏନ୍ଜୟ କରିବା ଆମ ଗୀତକୁ, ଆମ ଫିଲ୍ମକୁ। So thank you once again ପୁରା କାଷ୍ଟ ଆଣ୍ଡ କ୍ରିଉ, ପୁରା ତୁ ମୋ କମଜୋରି ଟିମ୍କୁ ଆଣ୍ଡ ଆମ ପ୍ରଡକ୍ସନ୍ ହାଉସ୍ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲି ଆଶୁତୋଷ ତ୍ରିପାଠୀ, ଆମ ସ୍କ୍ରିପ୍ଟ ରାଇଟର, ସିଏ ବି ଯେଉଁ ଏତେ ବଢ଼ିଆ କାହାଣୀ ଲେଖିଛନ୍ତି, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଆଣ୍ଡ ଆଗକୁ ଫିଲ୍ମ ଦେଖିବେ ନଭେମ୍ବରରେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ଆସିକି ହଲ୍ରେ ସିନେମା ଦେଖନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତୁ ମୋ କମଜୋରିର ବହୁତ ଦିନର ଅପେକ୍ଷା ଥିଲା, କେବେ ମୁଭି ରିଲିଜ୍ ହେବ, କେବେ ଗୀତ ଗୁଡ଼ିକ ଆପଣମାନଙ୍କ ସାମ୍ନାକୁ ଆସିବ, ଆଉ ସେଇଟା ଏଣ୍ଡ ହେଇଯାଇଛି ସେ ୱେଟିଂ ଟାଇମ୍। ଗୀତ ସବୁ ପ୍ରାୟ ୟୁଟ୍ୟୁବରେ ଆସିଗଲାଣି। ଆଶା କରୁଛି ସମସ୍ତେ ଭଲ ପାଇବା ଦେଇଥିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଟାଇଟେଲ୍ ଟ୍ରାକ୍ଟା ବି ବହୁତ ବଢ଼ିଆ ହେଇଛି ଆଉ ନାରଙ୍ଗୀ ଗୀତ ବି ଭଲ ହେଇଛି। ଯେତିକି ବି ଗୀତ ଅଛି, ସବୁତକ ମୁଭିର ସବୁ ଗୀତ ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ଏଇ ମୁଭିକୁ ଆଉ ଏଇ ଚଳଚ୍ଚିତ୍ରର ସବୁ ଗୀତକୁ ମିଳିବ।
ଚଳଚ୍ଚିତ୍ର ନାଁ ତ ତୁ ମୋ କମଜୋରି, ଆଜି ଅପା ଟିକେ କମଜୋର କମଜୋର ଜଣା ପଡୁଛନ୍ତି।
ମୁଁ କମଜୋର ଲାଗୁଛି? କିଏ କହିଲା? ମୁଁ ଦେଖେ ଟିକେ।
ସେଇଭଳିଆ ସବୁ ଧୀରେ ଧୀରେ ଶୁଣୁ।
ପାଟି ସେମିତି ଶୁଭୁଛି।
ଦୀପାବଳି ପାଇଁ ସମସ୍ତେ କଣ କହୁଛନ୍ତି କି ଦୀପ୍ତିରେଖା କହୁଛୁ?
ଦୀପାବଳି?
ଦୀପାବଳି ପାଇଁ ସମସ୍ତେ ହୋ ହଲ୍ଲା କରୁଛନ୍ତି, ଦୀପ୍ତିରେଖା ମ୍ୟାଡ଼ାମ କଣ ଏମିତି ଚୁପଚାପ ରହିଲେ ଚଳିବ? ଗୀତ ଗାଇଲେ ହବ?
ହଁ, ଗୀତ ଗାଇବା। ଓକେ, ଏଇ ମୁଭିରେ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି।
ତୋ ସାଥିରେ ଚାଲିବାକୁ ପାଦ ଖୋଜି ବାହାନା, ତୋ ଚେହେରା ଦେଖିବାକୁ ଆଖି ଖୋଜି ଆଇନା। ଏ କେମିତିକା ମନ ମୋର, ତତେ ଦେଖିଲେ ଯେତିକି ଥର ରଙ୍ଗ ଜର ଜର ମନ ହୁଏ ବେରଙ୍ଗୀ। ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ। ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
Thank you so much.
ଆଉ କଣ ଗୀତ ଅଛି? ଗୋଟେ ଗୀତ ନା ଆଉ ଗୀତ ଅଛି?
ନାଇଁ, ଏଇ ମୁଭିରେ ମୋର ତିନୋଟି ଗୀତ ଅଛି। ଏ ନାରଙ୍ଗୀ ଗୀତ, ତୁ ମୋ କମଜୋରିର ଟାଇଟଲ୍ ଟ୍ରାକ୍ଟି, ଆଉ ଗୋଟେ କମର୍ସିଆଲ ଗୀତ ଯେଉଁଟାକି ମିସିରି ପାଣି। ତିନିଟି ଗୀତ ଅଛି। ଆଉ ବି
ଟାଇଟେଲ ସଙ୍ଗ ଟିକେ ଦର୍ଶକ ଶୁଣିପାରିବେ?
ତୋ ବିନା ଏ ଦିନ ନିଃସହାୟ।
ଭାରି ଖରାରେ ବାଟ ପରି, ତୋ ବିନା ଏ ରାତି ନିସ୍ତବ୍ଧ ଭାରି, ମଲା ମଣିଷଟି ପରି। ତୁ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟି ପରି, ତୁ ମୋ କମଜୋରୀ କମ୍।
ମୁଁ ସନ୍ତୋଷ ବିଶ୍ୱାଳ, ନିର୍ଦ୍ଦେଶକ। ମୋର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଏଇଟା ମୋର ସେକେଣ୍ଡ ଫିଲ୍ମ ତୁ ମୋ କମଜୋରୀ। ସିନେମା ବିଷୟରେ ତ କିଛି କହିବିନି, ଦର୍ଶକମାନେ ଦେଖିଲେ କହିବେ ଯେ ସିନେମାଟା କେମିତି ହେଇଛି, କ'ଣ ନାହିଁ। ହେଲେ ଖୁସି ଲାଗୁଛି, ଏବେ ଓଡ଼ିଆ ଫିଲ୍ମ ସବୁ ଫିଲ୍ମ ଭଲ ଚାଲୁଛି, ଲୋକ ଦେଖିବାକୁ ଆସୁଛନ୍ତି, ସେଇଟା ଖୁସିର କଥା। ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି। ଆମର ଯେଉଁ ଫିଲ୍ମ ହେଇଛି ତୁ ମୋ କମଜୋରୀ, ସୁପ୍ରିମ ଏଣ୍ଟରଟେନମେଣ୍ଟ, ଏଇଟା ତାଙ୍କର ଫାଷ୍ଟ ଫିଲ୍ମ। ସୁରେଶ ସାହୁ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ଭାର୍ଗବ ତ୍ରିପାଠୀ, ଷ୍ଟୋରି ଲେଖିଛନ୍ତି ଆଶୁତୋଷ ତ୍ରିପାଠୀ।
ସାର୍, ଏଠି କମଜୋରଟା କିଏ? ହିରୋ କମଜୋର ନା ହିରୋଇନ କମଜୋର ନା କିଏ?
ନା।
କାହା ଉପରେ କମଜୋର ହେଇଯାଉଛି?
କମଜୋର ଦୁର୍ବଳତା ହେଲା। ସେଇଟା ତ ଫିଲ୍ମ, ଦୁଇଟା ହିରୋଇନ ଅଛନ୍ତି, ଗୋଟେ ହିରୋ ଅଛି, ରାକେଶ, ଲିପିକା, ଅନୁଭବ। ତା ସହିତ ଅଛନ୍ତି ଅଶ୍ରୁ ଭାଇ ଅଛନ୍ତି, ଜୟାସ୍ୱାମୀ ଅଛନ୍ତି, ବହୁତ କଳାକାର ଅଛନ୍ତି। କିଏ କାହା ପାଇଁ କମଜୋରି, ସେଇଟା ହେଉଛି ସସ୍ପେନ୍ସ।
କେବେ ରିଲିଜ କରିବାର ପ୍ଲାନିଂ?
ଏଇ ନଭେମ୍ବର ହବ। ଡେଟ୍ଟା ବହୁତ ଶୀଘ୍ର ଆମେ ଜଣେଇଦେବୁ। ଟିକେ ସାଇକ୍ଲୋନ୍ ପାଇଁ ଆମେ ଟିକେ ରହିଗଲୁ, ନହେଲେ ନଭେମ୍ବର 9ରେ ହେବାର ଥିଲା। ଡେଟ୍ଟା ନେକ୍ସଟ ବହୁତ ଜଲ୍ଦି ଆମେ ଜଣେଇବୁ।
ସାର୍, ଆପଣଙ୍କୁ ଲାଗୁଛି ସିନେମାଟି ଯେକୌଣସି ସୁପରଷ୍ଟାରଙ୍କ ସିନେମା ଭଳି ଭଲ କଲେକ୍ସନ କରିପାରିବ?
କଲେକ୍ସନ କଥା ଆମେ କହିପାରିବାନି। ଆମେ ଆମ କର୍ମ କରିଛୁ, କର୍ମର ଫଳ ତ ଭଗବାନଙ୍କ ହାତରେ, ଭଗବାନ ହେଲେ ଆମ ଦର୍ଶକ। ଆମେ ଫିଲ୍ମ ଭଲ ବନେଇବା ପାଇଁ ଚେଷ୍ଟା କରୁଛୁ, କେହି କେବେ ଖରାପ ବନେଇବା ପାଇଁ ଚେଷ୍ଟା କରନ୍ତିନି। ଆମେ ବହୁତ କଷ୍ଟ କରି କରିଛୁ ଏ ଫିଲ୍ମଟି। କୋଭିଡ ପୂର୍ବରୁ ଆରମ୍ଭ କରିଥିଲୁ, ତାପରେ କୋଭିଡ ଆସିଲା, ବନ୍ଦ ହେଲା, ତାପରେ ପୁଣି ସୁଟିଂ କଲୁ। ବହୁତ ଘାତ ପ୍ରତିଘାତ ଭିତରେ ସୁଟିଂ କରିଛୁ ଆଉ ଫାଇନାଲି ଖୁସି ଲାଗୁଛି ଯେ ସେଇଟା ରିଲିଜ ହେବାକୁ ଯାଉଛି।
ଆପଣ ତ ଦେଖିଥିବେ, କର୍ମ ଦେଖିଥିବେ।
ହଁ।
ଯୋଉଭଳିଆ କଲେକ୍ସନ ରହିଲା, ଭଲ କଲେକ୍ସନ, ହାଇଏଷ୍ଟ କଲେକ୍ସନ କମ୍ ସେଥିପାଇଁ ସାର୍।
ନାଇଁ, କଲେକ୍ସନ ବିଷୟରେ କେହି ବି ସିଓର ନୁହଁ। କେହି ଜାଣିନଥାନ୍ତି ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ, କ'ଣ ହେବ। ସମସ୍ତେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତି। ସେଟା ନିର୍ଭର କରେ ଦର୍ଶକଙ୍କ ଉପରେ, ସେ କାହାକୁ ଭଲ ପାଉଛନ୍ତି, କୋଉ କନସେପ୍ଟକୁ ଭଲ ପାଉଛନ୍ତି। ଯଦି ସେମିତି କିଛି ଆଇଡିଆ ଥାନ୍ତା, ତାହେଲେ ସମସ୍ତେ ସେ ଫର୍ମୁଲା ୟୁଜ୍ କରିକି ସୁପରହିଟ୍ କରନ୍ତି।
କଣ ଦର୍ଶକ କହିବେ ତୁମ?
କିଛି ନାହିଁ, ତୁ ମୋ କମଜୋରୀ ଖାଲି ନୁହଁ, ଯେତେ ଓଡ଼ିଆ ଫିଲ୍ମ ଆସୁଛି ଆପଣମାନେ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଦେଖିଲେ ଆମେ ଜାଣିପାରିବୁ ଯେ ଠିକ୍ କ'ଣ, ଭୁଲ କ'ଣ। କିନ୍ତୁ ଆମେ ଚେଷ୍ଟା କରୁଛୁ ବହୁତ ଭଲ ଫିଲ୍ମ ବନେଇବା ପାଇଁ।
ଷ୍ଟାର କାଷ୍ଟରେ ଆମକୁ ଗୋଟିଏ ହିଁ ଅପସନ୍ ଥିଲା, ଆମର ରାକେଶ ଦେଓ, ଯିଏକି ଆମର ସେ ଷ୍ଟୋରି ଉପରକୁ ସେ ପୁରା ଫିଟ୍ ଥିଲା। ତ ଆମେ ତାକୁ ନେଇକି ଫିଲ୍ମ ଷ୍ଟାର୍ଟ କରିଲୁ। ଫିଲ୍ମଟା ଷ୍ଟାର୍ଟ କରିକି ଆରମ୍ଭ ହେଲା। ଆରମ୍ଭ ହେଲା ପରେ କରୋନା ପଳେଇ ଆସିଲା। କରୋନାରେ ଗୋଟେ 2 ବର୍ଷ ବନ୍ଦ ହେଇଗଲା। ତାପରେ ଆମେ ପିକ୍ଚର ଫିଲ୍ମ ସବୁ ବାହାରେ ବି ଗୀତ ଗୁଡ଼ାକ ନେଇକି ସୁଟିଂ କରେଇଛୁ। ମୋ ମତରେ ସବୁଠୁ ଭଲ ହେଇଛି, ଲୋକଙ୍କୁ ଗୋଟେ ଭଲ ସନ୍ଦେଶ ଯିବ। ପ୍ରେମ କାହାଣୀ, ଗୋଟେ ଅଲଗା ପ୍ରକାର ପ୍ରେମ କାହାଣୀ ହେଇଛି। ଆପଣମାନେ ସମସ୍ତେ ଦେଖିବେ, ଦେଖିଲେ ନିଶ୍ଚୟ ଭଲ ଲାଗିବ।